ରାତି ନପାହୁଣୁ ପୁଣି ଆଉ ଏକ ବଡ଼ ପ୍ଲେନ କ୍ରାସ୍। ପୁଣି ଜିଅନ୍ତା ଜଳିଗଲେ ଆଉ ଜଣେ ରାଜନେତା। ସାଂସଦଙ୍କ ସମେତ ଗଲା 15 ଜଣଙ୍କ ଜୀବନ। କ୍ରାସ୍ ପ୍ଲେନ୍ ଭିତରୁ ବାହାରୁଛି ଗଦା ଗଦା ପୋଡ଼ା ଶବ। ରାସ୍ତାକୁ ଛିଟିକି ପଡ଼ିଛି ମଣିଷର କଟା ମୁଣ୍ଡ। ଦର୍ଶକ ବନ୍ଧୁ, ଗତକାଲି ମହାରାଷ୍ଟ୍ରରେ ଘଟିଥିବା ସେ ଭୟଙ୍କର ବିମାନ ଦୁର୍ଘଟଣା, ଯେଉଁଥିରେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ମୃତ୍ୟୁ ଘଟିଛି। ଏଭଳି ଭାବରେ ଦୁର୍ଘଟଣା ହୋଇଛି ଯେ ତାଙ୍କ ଶରୀର ଚିହ୍ନିବା ମୁସ୍କିଲ ହୋଇପଡ଼ିଛି। ପୋଡ଼ି ଜଳି ପାଉଁଶ ହୋଇଯାଇଛି ଅଜିତ ପାୱାରଙ୍କ ଶରୀର। ଯେଉଁ ଦୁର୍ଘଟଣା ଭାରତବାସୀଙ୍କ ମନରୁ ଲିଭି ନଥିବା ବେଳେ ପୁଣି ଆଉ ଏକ ବଡ଼ ଧରଣର ବିମାନ ଦୁର୍ଘଟଣା ଘଟିଛି, ସେ ପୁଣି ରାତି ନପାହୁଣୁ, ଯେଉଁଥିରେ ପୁଣି ଆଉ ଜଣେ ରାଜନେତାଙ୍କର ମୃତ୍ୟୁ ଘଟିଛି। କେବଳ ରାଜନେତା ନୁହନ୍ତି, ପାଖାପାଖି 15 ଜଣ ଜିଅନ୍ତା ଜଳି ଯାଇଥିବା ନେଇ ସୂଚନା ମିଳିଛି। ଯେଉଁ ଖବର ଶୁଣିବା ପରେ ପୁଣି ସବୁଆଡ଼େ ଖେଳି ଯାଇଛି ଶୋକର ଛାୟା। ଦର୍ଶକ ବନ୍ଧୁ, ପୁଣି ଆଉ ଏକ ଭୟାବହ ବିମାନ ଦୁର୍ଘଟଣା ଘଟିଛି। ତେବେ ଦୁର୍ଘଟଣାଗ୍ରସ୍ତ ବିମାନଟିର ରେଜିଷ୍ଟ୍ରେସନ ନମ୍ବର SK4709 ଥିଲା। ସ୍ଥାନୀୟ ସମୟ ଅନୁସାରେ ସକାଳ ପ୍ରାୟ 11ଟା 42 ମିନିଟ୍ରେ ଏହା କୁକୁଟା ବିମାନ ବନ୍ଦରରୁ ଓକାନ ଅଭିମୁଖେ ଉଡ଼ାଣ ଭରିଥିଲା। ମାତ୍ର ଓକାନ ଏକ ପାହାଡ଼ ଘେରା ସହର। ଏହି ଯାତ୍ରା ସାଧାରଣତଃ 40 ମିନିଟ୍ ସମୟ ନେଇଥାଏ। ଉଡ଼ାଣ ଭରିବାର ମାତ୍ର କିଛି ମିନିଟ୍ ମଧ୍ୟରେ ବିମାନର ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହ ଶେଷ ଯୋଗାଯୋଗ ହୋଇଥିଲା। ତଥାପି ଦୁର୍ଘଟଣାର କାରଣ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି, ଯାହାକୁ ନେଇ ଘଟଣାର ତଦନ୍ତ ଆରମ୍ଭ କରାଯାଇଛି। ତେବେ ବିମାନରେ 2 ଜଣ କ୍ରୁ ସଦସ୍ୟ ଓ 13 ଜଣ ଯାତ୍ରୀ ରହିଥିଲେ। ମୃତ ଯାତ୍ରୀଙ୍କ ମଧ୍ୟରୁ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ସଦସ୍ୟ 36 ବର୍ଷୀୟ ଡିଓଜେନେସ୍ କ୍ୱିଣ୍ଟର ମଧ୍ୟ ରହିଥିଲେ। ତେବେ ଏଭଳି ଏକ ଭୟାବହ ଦୁର୍ଘଟଣା କଲମ୍ବିଆର ଉତ୍ତର ପୂର୍ବ ଅଞ୍ଚଳରେ ଘଟିଯାଇଛି। ଗତକାଲି ନୋର୍ଦି ସାନ୍ତଦାର ପ୍ରାନ୍ତର ଏକ ଗ୍ରାମୀଣ ଅଞ୍ଚଳରେ ଏହି ବିମାନ ଦୁର୍ଘଟଣା ଘଟିଛି, ଯେଉଁ ବିମାନରେ ଥିବା ସମସ୍ତ 15 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ ଜଣେ କଲମ୍ବିଆ କଂଗ୍ରେସ ସଦସ୍ୟ ଥିବା ନେଇ ସୂଚନା ମିଳିଛି। ତେବେ କ୍ୱିଣ୍ଟର ଭେନେଜୁଏଲା ସୀମା ସଂଲଗ୍ନ ଅଶାନ୍ତ ଅଞ୍ଚଳର ଜଣେ ପରିଚିତ ମାନବ ଅଧିକାରୀ କର୍ମୀ ଥିଲେ। ସେ 2022 ମସିହାରେ କଲମ୍ବିଆର ଦୀର୍ଘକାଳୀନ ସଶସ୍ତ୍ର ସଂଘର୍ଷରେ ପୀଡ଼ିତ ଲୋକମାନଙ୍କ ପ୍ରତିନିଧିତ୍ୱ ପାଇଁ ନିମ୍ନ ସଦନର ସଦସ୍ୟ ଭାବେ ନିର୍ବାଚିତ ହୋଇଥିଲେ। ଏ ଦୁର୍ଘଟଣାକୁ ନେଇ କଲମ୍ବିଆର ରାଷ୍ଟ୍ରପତି ଗୁସ୍ତାଭୋ ପେଟ୍ରୋ ସୋସିଆଲ ମିଡିଆରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସେପଟେ ଲଗାତାର ଭାବରେ ଗୋଟେ ପରେ ଗୋଟେ ବିମାନ ଦୁର୍ଘଟଣା ଆଉ ରାଜନେତାଙ୍କର ଏଭଳି ମୃତ୍ୟୁ ଲୋକଙ୍କ ମନରେ ଆତଙ୍କ ଖେଳାଇ ଦେଇଛି। ରିପୋର୍ଟ, ଓଡ଼ିଶା ଭାସ୍କର।